ବର୍ତ୍ତମାନ ବଡ଼ ଖବର, ପୁରୀ ରୁ ଦର୍ଶନ ସାରି ଫେରୁଥିବା ବେଳେ ଡିଭାଇଡର ଉପରେ ଚଢ଼ି ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। 30ରୁ ଉର୍ଦ୍ଧ୍ୱ ଗୁରୁତର, ସିମୁଳିଆ ଓ ସୋର ମେଡିକାଲରେ ଭର୍ତ୍ତି। ପୁରୀ ରୁ ଦର୍ଶନ ସାରି ପଶ୍ଚିମବଙ୍ଗକୁ ଫେରିବା ବେଳେ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଡ୍ରାଇଭରକୁ ନିଦ ଆସିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ଥିବା ବେଳେ ସିମୁଳିଆ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ମୋହନପୁର ଥାନା ବୋଇତା ଅଞ୍ଚଳର 65 ଜଣ ଯାତ୍ରୀ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲେ। ଫେରିବା ବେଳେ ରାତି ପ୍ରାୟ 2ଟା ସମୟରେ ତୀର୍ଥଯାତ୍ରୀ ବସ୍ଟି ଡିଭାଇଡର ଉପରକୁ ଚଢ଼ିଯାଇ ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଛି। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଗାଡ଼ିର କାଚ ଭାଙ୍ଗି ବାହାରକୁ ବାହାର କରାଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
আমার নাম তাপস পাত্র। আমরা জগন্নাথ ঠাকুরের দর্শনে পুরী গেছিলাম গত 4-5 দিন আগে। আজকে বাড়ি ফিরছিলাম, তো রাত 2টা নাগাদ ড্রাইভার মাঝখানে দাঁড়িয়ে চা খেয়েছে হাফ ঘন্টার আগে। তারপরেও হাফ ঘন্টার মতো পরে আমাদেরও একটু ঘুম ধরে এসেছিলো সবার। তখন ঘুম থেকে উঠে গাড়ি এইরকম এরকম হচ্ছে, তারপরে উঠে ড্রাইভার।
নাম সৌমেন সাহু, বাড়ি বৈতা। গাড়িটা পুরীর উদ্দেশ্যে রওনা দিয়েছিল।
কি অসুবিধা হলো?
গাড়িটা স্পিডের মাথায় ছিল। এবারে রাস্তা যে ক্রসিং ছিল, ক্রসিংটাকে স্পিড নিয়ন্ত্রণ হারিয়ে বাসটা পাল্টি হয়ে যায়।
যাত্রী কত ছিল?
যাত্রী 65।
কি হয়েছে যাত্রীদের?
যাত্রী কিছুজন জোর ইনজোর্ড হয়েছে, কিছু জনের সাময়িক ইনজোর্ড হয়েছে।
এখানে আছে না বালেশ্বর থেকে না ভদ্রক থেকে?
সেটা ঠিক আমি জানতে পারছি না। এবারে যারা বাইরে চলে গেছে তাদেরকে তো আমাদের গাড়ি সেখানে তো কাউকে পাচ্ছি না। আর যে কজন আছে আমাদের এইখানে আমাদের ঘরের স্টাফই আছে।
বাচ্চা ছিল?
বাচ্চা আরও ছিল।
কত বাচ্চা ছিল আর কত লোক?
বাচ্চাই 20 জন মতন ছিল।
ମୁଁ SPO SI Raghunath Biswal, NH patrolling beat 4, stretch Soro to Simulia, Balasore district of Odisha. ଏ ସ୍ଥାନଟାର ନାମ ରାଧାବଲ୍ଲଭପୁର, ଇଏ ନିୟର ତାରିଣୀ ଟେମ୍ପଲ୍ ଆମର ଯେଉଁ ଅଛି, ଇଏ ଅଣ୍ଡର ସିମୁଳିଆ ପୋଲିସ ଷ୍ଟେସନ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଇଏ ବସ୍ଟି ଯାହା ଖବର ପାଇଲି, ଇଏ 65 ଜଣ ପାସେଞ୍ଜରକୁ ନେଇ ୱେଷ୍ଟବେଙ୍ଗଲ ମେଦିନାପୁର ଡିଷ୍ଟ୍ରିକ୍ଟରୁ ପୁରୀ ଯାଇଥିଲା। ରିଟର୍ଣ୍ଣ ଜର୍ଣ୍ଣିରେ ଏଇ ଡାଇଭରସନ୍ ପାଖରେ ମାନେ ଡିସବାଲାନ୍ସ ହେବାରୁ ଆକ୍ସିଡେଣ୍ଟଟା ଘଟିଛି। ଆଉ ସେଇଟା କନଫର୍ମ ନାହିଁ, ଆମେ କହିପାରିବୁନି। ଆଉ ଏଠି ଗୋଟେ ଟୁ ସାଇଡ଼୍ରେ ରହିଛି ଏଇ ଯେଉଁ ରୋଡ଼ ମ୍ୟାପ୍, ମୋତେ ଜଣା ହେଉଛି ବ୍ୟାରିକେଟିଂ ରହିଛି। ଏଥିରେ ମିସ୍ ମାନେ ଥଟ୍ ଭିତରେ ତ ଆକ୍ସିଡେଣ୍ଟଟା ହେଇଛି ବୋଲି ଆମେ ଅନୁମାନ କରୁଛୁ। ଗୁରୁତର ହେଇଛନ୍ତି। ଆମେ ତ ଯେଉଁ ଇଭାକୁଏଟ୍ କରୁଛୁ, ଆମେ ତ ହେଉଛି ଯେ ଫାଷ୍ଟ ରେସ୍ପଣ୍ଡର। ଏଠି ପହଞ୍ଚିଲୁ, ପହଞ୍ଚିକି ମୁଁ ତିନି ସିଫ୍ଟରେ ସାତ ଜଣଙ୍କୁ ଇଭାକୁଏଟ୍ କରିଛି, ଥ୍ରୀ ଟାଇମ୍ ସିମୁଳିଆ ସିଏଚସିକୁ। ଆଉ ତାପରେ ଯେଉଁ 108କୁ କଲ୍ କରାହେଲା, ସିଏ 108 ବି ନେଇକି ଯାଇଛି, ଚାରିରୁ ପାଞ୍ଚ ଜଣ ସିମୁଳିଆକୁ ନେଇକି ଯାଇଛି, ଚାରିରୁ ପାଞ୍ଚ ଜଣ ସୋର ସିଏଚସିକୁ ନେଇକି ଯାଇଛି। ମୋ ନଲେଜ ଭିତରେ ଏତିକି ଅଛି। ତାପରେ ଆଇଆଇସିକୁ ମୁଁ ଖବର ଦେଲି, ଯେଉଁ ସିମୁଳିଆ ଆଇଆଇସିକୁ, ତାଙ୍କ ପୋଲିସ ଷ୍ଟାଫ୍ ଏଠି ଆସିଲେ, ସିଚୁଏସନ୍କୁ ଦେଖିକି ଗଲେ। ଆଉ ନା ଅଲଗା ଅଲଗା ମେଡ଼ିକାଲ, କ୍ୟୁଁକି at the time of horror ଯେବେ ଆକ୍ସିଡେଣ୍ଟଟା ହେଇଛି, ଲୋକମାନେ ଏମିତି ଶୟନକୁଳ ଅବସ୍ଥାରେ କେଉଁଠି ଯିବେ କିଛି ଇଏ କରୁନି। ଯେଉଁମାନେ ମୋଷ୍ଟ କ୍ରିଟିକାଲ ଅବସ୍ଥାରେ ଥିଲେ ତାଙ୍କୁ ମୁଁ ଇଭାକୁଏଟ୍ କରିଛି। ଡ୍ରାଇଭର ହେଲ୍ପର ତାଙ୍କର ହ୍ୱେୟାର ଆବାଉଟ୍ ଜଣା ନାହିଁ। ହୁଏତ ସେମାନେ ତାଙ୍କ ଆଇଡେଣ୍ଟିଟି ସେମାନେ ଆଗକୁ ଆସିନାହାନ୍ତି। ମୁଁ ତାକୁ ଜାଣିବାକୁ ଚେଷ୍ଟା କଲି, ସେ ପାଖାପାଖି ନାହାନ୍ତି। ତାଙ୍କର ଯେଉଁ ଅର୍ଗାନାଇଜର ଯେଉଁ ସିଏ ବି ଇଞ୍ଜୁର୍ଡ଼ ହେଇଛି, ସେ ଯାଇଛି ସେଠି ଇଏରେ ସୋର ସିଏଚସି ଯାଇଛି। ସେଇଟା ମୁଁ କହିପାରିବିନି। ଏଠି ଆଇଆଇସି ସିମୁଳିଆ ଆସିଲେ ଏଠି, ତ କ'ଣ ତାଙ୍କୁ କହିକି ଆଇଛି ମୁଁ କହିପାରିବି। ବସ୍ଟା ନାମ ହେଉଛି ଇନ୍ଦ୍ରାଣୀ ବସ୍, ଲେଖା ହେଇଛି ପଛରେ ଯାହା ଲେଖା ହେଇଛି ଇନ୍ଦ୍ରାଣୀ। ସେ ତ ଏମିତି ଭାଙ୍ଗି ତୁଟି ଯାଇଛି। ଉପରେ ତା ଉପର ସାଇନ୍ ବୋର୍ଡ଼ ହରା କିଛି ନାହିଁ, ଯେଉଁ ବ୍ୟାକ୍ ସାଇନ୍ ବୋର୍ଡ଼ ଅଛି ଲେଖା ହେଇଛି ଇନ୍ଦ୍ରାଣୀ ବସ୍। ନା, ଡେଥ୍ କିଛି ନାହିଁ, ମୋ ଜାଣିବାରେ ଡେଥ୍ କିଛି ନାହିଁ। ନା, ଡେଥ୍ ନାହିଁ, ଇଞ୍ଜୁର୍ଡ଼ ହେଇଛନ୍ତି। ସେଇଟା ଆପ୍ରୋକ୍ସିମେଟ୍ ମୁଁ ପ୍ରାୟ ବ୍ରେକଅପ୍ ଦେଲି, ନିୟର ଆବାଉଟ୍ 15ରୁ 16 ଭିତରେ ହେଇଛନ୍ତି ଆଉ।
আমার বাড়ি দিব্যনগর, নাম অঞ্জলি সাউ। আমরা 2 তারিখে গেছিলাম পুরী। পুরী থেকে আজকে ফিরছিলাম 2টা নাগাদ। গাড়িটা প্রথম টল খায়, মানে এদিক সেদিক হয়, তারপরে সোজা উল্টে যায় গাড়িটা। সম্ভবত ঘুম ধরে এসেছিলো ড্রাইভারের, তারপরে কন্ট্রোল করতে না পেরে গাড়িটা সোজা উল্টে যায়।
পালিয়েছে সঙ্গে সঙ্গে।
ড্রাইভার তারপরে পালিয়ে যায়, ড্রাইভার হেল্পার সবাই পালিয়েছে।
জন ছিল?
যাত্রী 65 জন ছিল।
কি হয়েছে কিছু দারুণ হয়েছে? দারুণ।
সবাই ইনজোর্ড।
সবাই প্রায় বলতে গেলে সবাই ইনজিওর হয়েছে।
কেউ লোক মরেছে?
না, কেউ মারা যায়নি, ইনজিওর হয়েছে সবাই।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.